ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ନୟାଗଡ଼ ସହରର ତ୍ରିନାଥ ଛକଠାରେ ଆହତ ଅବସ୍ଥାରେ କୁଟୁରା ଉଦ୍ଧାର ହୋଇଛି। ଆହତ କୁଟୁରାଟିକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ରାସ୍ତାରେ କୌଣସି ଗାଡ଼ି ଧକ୍କାରେ କୁଟୁରାଟି ଆହତ ହୋଇଥିବାର ସନ୍ଦେହ କରାଯାଉଛି। ବନ ବିଭାଗ ପକ୍ଷରୁ କୁଟୁରାଟିର ଚିକିତ୍ସା କରାଯିବା ପରେ ତାକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡରେ ଝାଡ଼େଶ୍ୱରପୁର ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ଘଟଣାରେ ଜଣେ ଗିରଫ। ବ୍ରାଉନସୁଗାର ମାଫିଆକୁ ଗିରଫ କରିବା ସହିତ 1.5 କେଜି ଓଜନର ବ୍ରାଉନସୁଗାର ଜବତ କରିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗିରଫ ଯୁବକ ଜଣକ ହେଲେ ଶେଖ ମୁନାଫା ହୁସେନ। ତେବେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇ ବ୍ରାଉନସୁଗାର ଜବତ କରାଯାଇଛି। କୋରାପୁଟ ଜିଲ୍ଲା ରାମଗିରି ପଞ୍ଚାୟତର ସିନ୍ଧିଆଗୁଡ଼ା ଜଙ୍ଗଲରୁ ଟିଫିନ୍ ବୋମା ଉଦ୍ଧାର। ଗଛ ମୂଳେ ଗୋଟିଏ ଥଣ୍ଡା ପାନୀୟ କାର୍ଟୁନ ସନ୍ଦେହଜନକ ଅବସ୍ଥାରେ ପଡ଼ି ରହିଥିଲା। ଯବାନମାନେ ବୋମା ଖଞ୍ଜା ଯାଇଥିବାର ସନ୍ଦେହ କରି ସତର୍କତାର ସହ ଏହାକୁ ଉଦ୍ଧାର କରିଥିଲେ। ବିଏସ୍ଏଫ୍ ଯବାନ ଏବଂ ରାମଗିରି ପୋଲିସ ମିଳିତ ଭାବରେ ଜଙ୍ଗଲ ଭିତରକୁ କୁମ୍ବିଂରେ ବାହାରିଥିବା ବେଳେ ବୋମା ଉଦ୍ଧାର କରିଥିଲେ। ଜୟପୁରରେ 2 ଜଣ ଗଞ୍ଜେଇ ମାଫିଆଙ୍କଠାରୁ ଜବତ ହୋଇଥିବା 96,50,000 ଟଙ୍କା ବାଜ୍ୟାପ୍ତ ହୋଇଛି। ଏନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏହି ଦୁଇ ଗଞ୍ଜେଇ ମାଫିଆ ଜଲାପୁଟର ଅଞ୍ଚଳର ବୋଲି ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସମସ୍ତ ଟଙ୍କା ଗଞ୍ଜେଇ ବ୍ୟବସାୟ ସହିତ ଜଡ଼ିତ ହୋଇ ବ୍ୟାଙ୍କ ଖାତାରେ ଜମା ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ରମ୍ଭା ନିକଟ ସାବଳିଆ ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ଶିଶୁଙ୍କର ମୃତ୍ୟୁ। ବାଇକ୍ ଯୋଗେ ବାପା, ମା ଓ ଦୁଇ ଶିଶୁ ରାସ୍ତା ପାର ହେଉଥିବା ବେଳେ ବାଇକ୍ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁଇ ଶିଶୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ବାପା ମାଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରୁ ଉଭୟ ଗାଡ଼ିକୁ ଜବତ କରିଛି। ଜଗତସିଂହପୁର ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ଭ୍ରାମ୍ୟମାଣ ମୃତ୍ତିକା ପରୀକ୍ଷାଗାର ଗାଡ଼ି ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାର ଶୁଭାରମ୍ଭ କରିଛନ୍ତି। ଚାଷ ଜମିର ମାଟିକୁ ପରୀକ୍ଷା କରାଯାଇ ମାଟିର ମାନ ନିର୍ଦ୍ଧାରଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଇଫ୍କୋ ସହାୟତାରେ ଜଗତସିଂହପୁର କୃଷି ବିଭାଗକୁ ଏହି ଗାଡ଼ି ପ୍ରଦାନ କରାଯାଇଛି। ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦର ଚାଷୀମାନଙ୍କୁ ମାଟି ପରୀକ୍ଷା ପାଇଁ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଦ୍ୱାରା ଚାଷୀ ମାଟି ପରୀକ୍ଷା କରି ଭଲ ଚାଷ କରି ଲାଭବାନ ହୋଇପାରିବେ ବୋଲି ଇଫ୍କୋ ଅଧିକାରୀ କହିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିରିତୋଳ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଦେଶ୍ୟରେ ସ୍ଥଗିତ ଥିବାର ଅଭିଯୋଗ। ଏନେଇ ପଞ୍ଚାୟତର ମହିଳା ସରପଞ୍ଚ ଧାରଣା ଦେଇଛନ୍ତି। ଜଗତସିଂହପୁର ବ୍ଲକ କୁତାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବାରିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୂର୍ଯ୍ୟମଣି ନେତ୍ରାଳୟରେ ମୋତିଆବିନ୍ଦୁ ରୋଗର ଚିକିତ୍ସା କରାଯାଉଛି। ନର୍ମଦା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ବୀରକୁଳି ସେବା ସଦନ ସହଯୋଗିତାରେ ଚିକିତ୍ସାର ଆୟୋଜନ କରାଯାଇଛି। ଏଠାରେ ରୋଗୀଙ୍କୁ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। ଆସନ୍ତା ମାର୍ଚ୍ଚ 13 ତାରିଖ ଯାଏଁ ଏହି ଚିକିତ୍ସା ଚାଲୁ ରହିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦନଗର ପାଟଣା ପଞ୍ଚାୟତଠାରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରୀ ନେତ୍ରୀ ବିନ୍ଦୁବାଳା ନନ୍ଦୀ, ବିଧାୟକ, ସରପଞ୍ଚ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଛାନୁଆ ସେବା ସମବାୟ ସମିତି ଆନୁକୂଲ୍ୟରେ ଖରିଫ ଋତୁ ପାଇଁ ଧାନ କିଣା ଚାଲିଛି। ହେଲେ 58 ଜଣ ଚାଷୀଙ୍କ ଟୋକନ କଟିଯାଇଥିବାର ଅଭିଯୋଗ ହୋଇଛି। ସେହିପରି 62 ଜଣ ଚାଷୀ ଏବେ ବି ଧାନ ବିକ୍ରି କରିବାକୁ ଅପେକ୍ଷାରେ ରହିଛନ୍ତି। ତେବେ ସେକ୍ରେଟାରୀ କିଛି ଲୋକଙ୍କ ନାମରେ ଜାଲିଆତି କରି ଧାନ ବିକ୍ରି କରିଥିବାର ଅଭିଯୋଗ କରିଛନ୍ତି ଚାଷୀ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଚାଷୀମାନେ ପ୍ରଥମେ ସୋସାଇଟି ସମ୍ମୁଖରେ ଧାରଣା ଦେବା ସହ ଅଫିସରେ ତାଲା ପକାଇ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବାହାରଦା ପଞ୍ଚାୟତଠାରେ ଅଙ୍ଗନବାଡ଼ି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 8,20,000 ଟଙ୍କା ବ୍ୟୟରେ ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି ଗୃହ ପାଇଁ ଦାବି ହୋଇ ଆସୁଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି କାଂସ ପଞ୍ଚାୟତ ସଂଗ୍ରାମପୁର ଗ୍ରାମର ଅସହାୟ ପରିବାରକୁ ମିଳିଲା ସହାୟତା। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ମିଳିଲା ସହାୟତା। ଗାଁର ଅଜୟ ସିଂ ମେରୁଦଣ୍ଡ ଏବଂ ଦୁଇ ଗୋଡ଼ କୌଣସି ଦୁର୍ଘଟଣାରେ ନଷ୍ଟ ହୋଇଯାଇଥିବାରୁ ଆଜକୁ 8 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖବର ପାଇ ସ୍ୱେଚ୍ଛାସେବୀମାନେ ତାଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ତପନ ବେହେରା ଓ ଅନ୍ୟ କର୍ମକର୍ତ୍ତାମାନେ 2 ମାସର ରାସନ ପ୍ରଦାନ କରିଥିଲେ। ସଂଗଠନର ଏପରି ଜନହିତ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବେତଡ଼ା ବଜାରରେ ଥିବା ମୋ ସେବା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ବେତଡ଼ା ସ୍ଥିତ ମାଇକ୍ରୋ IT education କେନ୍ଦ୍ରର ମୁଖ୍ୟ ପରିଚାଳକଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା କେନ୍ଦ୍ର।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ, ବରଣ୍ଡୁଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତରେ ଗୋଟିଏ ଲେଖାଏଁ ମୋ ସେବା କେନ୍ଦ୍ର ଖୋଲାଯିବ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଟଣାକା ଗାଁରେ ଜଣେ ଅସହାୟ ପରିବାରର ବିବାହ କାର୍ଯ୍ୟରେ ସହଯୋଗ କଲେ ସ୍ୱେଚ୍ଛାସେବୀ। ଗାଁର ଦୁର୍ଯ୍ୟୋଧନ ପାତ୍ରଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ସେ ନିଜ ଝିଅର ବିବାହ କରାଇ ପାରୁନଥିଲେ। ଏନେଇ ଖବର ପାଇ ସମାଜସେବୀ ଦେବାନନ୍ଦ ଲେଙ୍କା ଓ ରମାକାନ୍ତ ନାୟକ ତାଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ସ୍ୱେଚ୍ଛାସେବୀ ସମସ୍ତ ଖର୍ଚ୍ଚ ବହନ କରି ଝିଅଟିର ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅନ୍ତର୍ଗତ ଗଡ଼ପୋଷର ଇର୍ଷିତା କେଶରୱାନୀ ରାଜ୍ୟସ୍ତରୀୟ ସିଭିଲ ଜଜ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି। ଏହା ଖବର ପ୍ରସାରିତ ହେବା ପରେ ତାଙ୍କ ଘରକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଇର୍ଷିତା ରାଞ୍ଚିର ଏକ ଲ କଲେଜରେ ବିଏଲ୍ଏଲ୍ବି ସାରି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ହେଉଥିଲେ। ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ପାଇଁ ସେ ସଫଳତା ପାଇଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସରର ବିଭିନ୍ନ ବିଟ୍ରେ ନିଆଁ ଲାଗିଥିବା ବେଳେ ଅନେକ ସ୍ଥାନରେ ବନ ବିଭାଗ ଦ୍ୱାରା ଆୟତ୍ତ କରାଯାଇଛି। ବୁଗୁଡ଼ା ରେଞ୍ଜରଙ୍କ ଦ୍ୱାରା ଏକ ଦଳ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଜଙ୍ଗଲରେ ନିଆଁ ଲଗାଉଥିବା 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଗିରଫ କରାଯାଇଥିଲା। ରେଞ୍ଜରଙ୍କ ଦ୍ୱାରା ବୁଗୁଡ଼ା ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବୁଗୁଡ଼ାର ଏକ ସାଧାରଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜଙ୍ଗଲ ଉପକାରିତା ଓ ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା କିଭଳି ଜୈବ ବିବିଧତା ନଷ୍ଟ ସହ ଜୀବଜନ୍ତୁଙ୍କର ଜୀବନହାନି ଘଟୁଛି, ସେ ନେଇ ଆଲୋଚନା କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବୋରସିଂ ପଞ୍ଚାୟତରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଶିଶୁ ବିକାଶ କ୍ଷେତ୍ରରେ ଏହି ପଞ୍ଚାୟତ ସବୁଠାରୁ ଆଗରେ ରହିଛି। ଏହାର ଅନୁଧ୍ୟାନ ନିମନ୍ତେ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା କେନ୍ଦ୍ରୀୟ ଟିମ୍। ଏହି ଟିମ୍ରେ ଗଞ୍ଜାମ ଜିଲ୍ଲାର ଡିପିଓ, ବ୍ଲକ ବିଡିଓ, ସିଡିପିଓଙ୍କ ସମେତ କେନ୍ଦ୍ରର 2 ଜଣିଆ ଟିମ୍ ରହିଥିଲେ। ଗ୍ରାମ ପଞ୍ଚାୟତର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, ପଞ୍ଚାୟତ ଅଫିସ, ପାଠାଗାର ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ପରିଦର୍ଶନ କରି ରିପୋର୍ଟ ନେଇଛନ୍ତି। ଯାଜପୁର ସଂସ୍କୃତି ଭବନ ପରିସରରେ ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ତପନ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏଥିରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗ ଦେଇଥିଲେ। ଯାଜପୁର ଅଫିସର୍ସ କ୍ଲବ ପରିସରରେ ଦିବ୍ୟାଂଶୀ ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ସମାଜସେବୀ ସରୋଜ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ଏଥିରେ ସାମାଜିକ କର୍ମୀ ମନୀଷା ଚିନ୍ମୟୀ ମହାପାତ୍ର, ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷା ଡାକ୍ତର ରାଜକିଶୋର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ତର୍ଜାତୀୟ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ଅତିଥି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଛାତ୍ର ସଂସଦର ସଭାପତି ଗୋପୀନାଥ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସଭା। ଏଥିରେ ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କୁଳପତି ପ୍ରଫେସର କୁମରବର ଦାସ, ସମ୍ମାନିତ ଅତିଥି ଭାବରେ ଯୁଗ୍ମ ସଚିବ ମାନସ ରଞ୍ଜନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବେଲସିନ୍ଦୁରୀଠାରେ ଟାଟା ଆସ୍ପେୟାର ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବା ବେଳେ ସେମାନଙ୍କୁ ମହିଳା ଦିବସର ତାତ୍ପର୍ଯ୍ୟ ଓ ଭୂମିକା ବିଷୟରେ କୁହାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କାଠକଟାଠାରେ ଛୋଟ ପିଲାଙ୍କୁ ଓଡ଼ିଆ ବର୍ଣ୍ଣବୋଧ ବଣ୍ଟନ କରାଯାଇଛି। ବିଜେପି ନେତା ତଥା ସମାଜସେବୀ ଟୁକୁନା ମହାନ୍ତ ବର୍ଣ୍ଣବୋଧ ବାଣ୍ଟିଛନ୍ତି। ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସମାଜସେବୀଙ୍କର ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବରେ ଶିକ୍ଷାବିତ୍ ସୁଦର୍ଶନ ଦାସ ଯୋଗ ଦେଇଥିଲେ। ପିଲାମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସଚେତନତା ଧର୍ମୀ ବକ୍ତବ୍ୟ ରଖିଥିଲେ। ପରେ ଏନ୍ସିସି ଛାତ୍ରମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ବାର୍ତ୍ତା ଦିଆଯିବା ସହ ବିଦ୍ୟାଳୟ ପରିସରର ସଫେଇ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ଏଥିରେ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜୟଦେବ ବିଧାୟକ ଅରବିନ୍ଦ ଢାଳି, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଲୋକଙ୍କ ପାଇଁ କାମ କରିବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅବ୍ୟବସ୍ଥା ଘେରରେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଅଧିକାଂଶ ସମୟରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲିବା ନେଇ ଅସନ୍ତୋଷ ଦେଖାଦେଇଛି। ଡାକ୍ତରମାନଙ୍କର ରହିବା ପାଇଁ କ୍ୱାର୍ଟର୍ସ ଥାଇ ମଧ୍ୟ ସେମାନେ ସେଠି ରହୁନାହାନ୍ତି। ଦିନ 12ଟା ବାଜିଲେ ମେଡିକାଲରେ ତାଲା ପଡୁଥିବାର ଲୋକେ ଅଭିଯୋଗ କରିଛନ୍ତି। ଫଳରେ ରୋଗୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦୁଆପଡ଼ା ବାସିନ୍ଦା ଦାବି କରିଛନ୍ତି।
ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳଫାଟକଠାରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଛି। ଦୀର୍ଘ ଦିନ ହେବ ଅଞ୍ଚଳବାସୀ ଏହି ଦାବି କରିଆସୁଛନ୍ତି। ଏହି ରେଳଫାଟକ ଦେଇ ପ୍ରତ୍ୟେକ ଦିନ ବନ୍ତ କେନ୍ଦୁଆପଦାର ହଜାର ହଜାର ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭରବ୍ରିଜ୍ ନିର୍ମାଣ ପାଇଁ ବିଭିନ୍ନ ରାଜନୈତିକ ଦଳ ଦାବି ମଧ୍ୟ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୋରିଗାଁ ପଞ୍ଚାୟତରେ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ି ରହିଛି ପାନୀୟ ଜଳ ପ୍ରକଳ୍ପ। ଫଳରେ ଲୋକେ ଭୋଗୁଛନ୍ତି ଅନେକ ସମସ୍ୟା। ସମସ୍ତ ସୁବିଧା ଥାଇ ମଧ୍ୟ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ବସିଥିବା ପାଣି ଟ୍ୟାପ୍ ଭାଙ୍ଗିଗଲାଣି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ପ୍ରକଳ୍ପ ମରାମତି ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା କାମିଟିପଙ୍କା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗାଁରେ ପାନୀୟ ଜଳ ପ୍ରକଳ୍ପ ପାଇଁ ଲକ୍ଷାଧିକ ଟଙ୍କାର ବ୍ୟୟରେ ସୋଲାର ଟାଙ୍କି ନିର୍ମାଣ କରାଯାଇଥିଲା। ହେଲେ ପ୍ରଶାସନର ଉଦାସୀନତା ଯୋଗୁଁ ଏହାର ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ପ୍ରଚଣ୍ଡ ଖରାରେ ଲୋକମାନେ ପାନୀୟ ଜଳ ମୁନ୍ଦାଏ ପାଇଁ ହଇରାଣ ହେଉଛନ୍ତି। ଲୋକଙ୍କ ପାନୀୟ ଜଳ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ସୋଲାର ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଲାଗି ରହିଛି ନିଆଁ। ଫଳରେ ଧୂଆଁରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଏଭଳି ପରିସ୍ଥିତିରେ ଜଙ୍ଗଲ ସୁରକ୍ଷା ପାଇଁ ଲୋକମାନଙ୍କୁ ବୁଲି ବୁଲି ସଚେତନ କରୁଛନ୍ତି କିଛି ସ୍ୱେଚ୍ଛାସେବୀ। ଅବସରପ୍ରାପ୍ତ ବନପାଳ ପ୍ରଫୁଲ୍ଲ ଦାସ, ସମାଜସେବୀ କିଶୋର ଦଳବେହେରା ଲୋକଙ୍କୁ ସଚେତନ କରୁଛନ୍ତି। ଜଙ୍ଗଲ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଗ୍ରାମଗୁଡ଼ିକରେ ବୁଲି ବୁଲି ଲୋକମାନଙ୍କୁ ଜଙ୍ଗଲ ସୁରକ୍ଷା ବାର୍ତ୍ତା ବାଣ୍ଟୁଛନ୍ତି। ନିଜସ୍ୱ ଖର୍ଚ୍ଚରେ ଏକ ଅଟୋ ଯୋଗେ ପ୍ରଚାର କରିବା ସହ ଲୋକଙ୍କ ମଧ୍ୟରେ ବୈଠକ କରି ଏବଂ ପ୍ରଚାରପତ୍ର ବାଣ୍ଟୁଛନ୍ତି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ଗଣିଜାଙ୍ଗଠାରେ ରାସ୍ତା ଅବରୋଧ କଲେ ଚାଷୀ ଓ ନବନିର୍ମାଣ କୃଷକ ସଂଗଠନ। ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗରେ ରାସ୍ତା ଅବରୋଧ କରିଛନ୍ତି। ଟୋକନ ମିଳିଥିଲେ ମଧ୍ୟ ଧାନ କିଣାରେ ବିଳମ୍ବ ହେଉଛି। ଏପରିକି ସେବା ସମବାୟ ସମିତିରେ କଟଣୀ ଛଟଣୀରେ ମଧ୍ୟ ସମସ୍ୟା ରହିଛି। ତେବେ ଏବେ ସମସ୍ୟାକୁ ନେଇ ଚାଷୀମାନେ ରାସ୍ତାରେ ଧାନ ଢାଳି ଅବରୋଧ କରିଛନ୍ତି। ତେବେ ଧାନଗୁଡ଼ିକ ରହି ମାନ କମିବା ସହ ଗାଈ ଗୋରୁ ଖାଇଦେଉଥିବାର ଅଭିଯୋଗ ହୋଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆ ଲ୍ୟାମ୍ପ ସମ୍ମୁଖ ରାସ୍ତା ଉପରେ ଧାନବସ୍ତା ରଖି ଚାଷୀଙ୍କର ରାସ୍ତାରୋକ। ଧାନ କିଣାରେ ଅନିୟମିତତା ପ୍ରତିବାଦରେ ରାସ୍ତାରୋକ କଲେ ଚାଷୀ। ଫଳରେ ଚମ୍ପୁଆରୁ ତୁରୁମୁଙ୍ଗା ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଅଭିଯୋଗ ଅନୁଯାୟୀ ଚାଷୀମାନେ ଟୋକନ ପାଇବା ପରେ ବାରମ୍ବାର ଲ୍ୟାମ୍ପକୁ ଦୌଡ଼ି ଧାନ ବିକ୍ରି କରିପାରିନଥିଲେ। ମାସେ ପରେ ଟୋକନ ଅବଧି ଶେଷ ହେବା ପରେ ଆଉ ଧାନ କିଣା ହେବ ନାହିଁ ବୋଲି ଲ୍ୟାମ୍ପର ପରିଚାଳକ କହୁଥିବାର ଅଭିଯୋଗ କରିଛନ୍ତି ଚାଷୀ। ଏହାର ପ୍ରତିବାଦରେ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ମହକୁମା ସ୍ଥିତ ଏସ୍ବିଆଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ୟାଙ୍କଗୁଡ଼ିକ ଘରୋଇକରଣ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳ ପକ୍ଷରୁ ବନ୍ୟଜନ୍ତୁ ଶିକାର କରୁଥିବା ଏକ ଗ୍ୟାଙ୍ଗକୁ ଗିରଫ କରିଛି। ବୈପାରିଗୁଡ଼ା ବନାଞ୍ଚଳର ଅଧିକାରୀ ଓ ବୈପାରିଗୁଡ଼ା ପୋଲିସ ସହାୟତାରେ ଏହି ଗ୍ୟାଙ୍ଗକୁ ଗିରଫ କରାଯାଇଛି। ମହୁଲି ପଞ୍ଚାୟତର କୋଟା ଜଙ୍ଗଲରୁ ଗିରଫ କରାଯାଇଛି। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ଏମାନେ ବିଭିନ୍ନ ସ୍ଥାନ ବୁଲି ପଶୁପକ୍ଷୀ ଶିକାର କରିବା ସହ ଚଢ଼ା ଦରରେ ବିକ୍ରି କରୁଥିବାର ଅନୁମାନ କରାଯାଉଛି। ସେମାନଙ୍କ ନିକଟରୁ ଲୁହା ଛଡ଼, ଜାଲ, ତାର ଛୁରୀ ଭଳି ଶିକାର କରିବା ଭଳି ଦରକାର ପଡ଼ୁଥିବା ସରଞ୍ଜାମ ଜବତ କରିଛି। ଏଥିସହ 4ଟି ବାଇକ୍, 31,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପଣସୁନ୍ଧା ଗାଁରେ ଘଟିଥିବା ଗୋଷ୍ଠୀ ସଂଘର୍ଷ ଓ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ଏହି ଘଟଣାର ଅନୁଧ୍ୟାନ କରିଛି ବିଜେପି ଟିମ୍। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଏକ ଟିମ୍ ପଣସୁଧା ଗାଁକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଛି। ଯାଜପୁରର ପୂର୍ଣ୍ଣାନନ୍ଦ ମିଶ୍ରଙ୍କ ସ୍ମୃତି ପାଠାଗାର ପରିସରରେ ବିରଜା କ୍ଷେତ୍ର ସାଂସ୍କୃତିକ ସମୀକ୍ଷା ପୁସ୍ତକର ଲୋକାର୍ପିତ ହୋଇଯାଇଛି। ମା ବିରଜାଙ୍କର ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଏହି ପୁସ୍ତକଟି ରଚନା କରାଯାଇଛି। ଏହି ଉତ୍ସବରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଯୋଗ ଦେଇଥିଲେ। ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତିଙ୍କ ଦ୍ୱାରା ସଂସ୍କୃତ ଭାଷାରେ ଲିଖିତ ଏହି ପୁସ୍ତକର ଓଡ଼ିଆ ଅନୁବାଦ କରିଛନ୍ତି ଅଜୟ କୁମାର ନନ୍ଦ। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିରଜା ଉଚ୍ଚ ବିଦ୍ୟାଳୟ ଶିକ୍ଷକ କିଶୋର ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଧାଂଶୁ ବଳ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିଛନ୍ତି। ବିଭିନ୍ନ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ କୋଭିଡ ଟିକା ପ୍ରଦାନ ସମ୍ପର୍କରେ ପଚାରି ବୁଝିଥିଲେ। ଭାରତୀୟ ଯୋଗ ସଂସ୍ଥାର ତରଫରୁ ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମଠାରେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରିଛନ୍ତି। ଶିକ୍ଷାରେ ଭୁବନେଶ୍ୱର ସମେତ କଟକ, ଯାଜପୁର, ଢେଙ୍କାନାଳ, ବ୍ରହ୍ମପୁର, ଖୋର୍ଦ୍ଧାର ବିଭିନ୍ନ ସ୍ଥାନରୁ ବହୁତ ବ୍ୟକ୍ତି ଯୋଗ ଦେଇଥିଲେ। ଭାରତୀୟ ଯୋଗ ସଂସ୍ଥାନ ତତ୍ତ୍ୱାବଧାନରେ 25ଟି ରାଜ୍ୟରେ 3200ରୁ ଉର୍ଦ୍ଧ୍ୱ, ଭାରତ ବାହାରେ 10ଟି ଏବଂ ବିଦେଶୀ ରାଷ୍ଟ୍ରରେ 60ଟି ନିଃଶୁଳ୍କ ଯୋଗ କେନ୍ଦ୍ର ଚାଲୁଛି। ପାରାଦୀପର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କ୍ୟାନଭାସ୍ ଦ୍ୱାରା ଆୟୋଜିତ ହୋଇଛି 18ତମ ଜାତୀୟ ନାଟ୍ୟ ମହୋତ୍ସବ କ୍ୟାନଫେଷ୍ଟ 2021। ପାରାଦୀପର ଜୟଦେବ ସଦନଠାରେ ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଛି ମହୋତ୍ସବ। ଏହା ଦୀର୍ଘ 6 ଦିନ ଧରି ଚାଲିବ। ପଞ୍ଚମ ସନ୍ଧ୍ୟାରେ ଭୋପାଳର ସ୍ୟାଡୋ ନାଟ୍ୟ ସଂସ୍ଥା ପକ୍ଷରୁ ଏକ ନାଟକ ମଞ୍ଚସ୍ଥ ହୋଇଥିଲା। ମନୋଜ ନାୟକଙ୍କର ନିର୍ଦ୍ଦେଶିତ ଏହି ନାଟକଟିକୁ ଦର୍ଶକମାନେ ବେଶ୍ ଉପଭୋଗ କରିଥିଲେ। ଏହି ନାଟକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପାରାଦୀପ ଇନଫ୍ଲୋ ୟୁନିଟ୍ ମୁଖ୍ୟ କେଜେ ପଟେଲ। ଏହି ନାଟକଟିକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ଗାଁ ରାସ୍ତା ସଫା କଲେ ସ୍ୱୟଂ ସହାୟତା ଗ୍ରୁପର ମହିଳାମାନେ। ମହିଳା ଦିବସରେ ଏକାଠି ହୋଇ ଗ୍ରାମର ରାସ୍ତା ସଫେଇ କରିଛନ୍ତି। ଚଟୁଆ ଗ୍ରାମର ବଡ଼ଚଉରା ସହ ଚଟୁଆ ଛକ ମା ତାରିଣୀ ମନ୍ଦିର ସ୍ଥାନ ସଫା କରିଥିଲେ। ସ୍ୱୟଂ ସହାୟତା ଗ୍ରୁପର ଗାୟତ୍ରୀ ପରିଡ଼ା ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ୍ ହଲ୍ ପରିସରରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମମାନଙ୍କର ଅଧିକାରୀ ନିୟମ 2016 ଓ ସେମାନଙ୍କର ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 21 ପ୍ରକାରର ଭିନ୍ନକ୍ଷମଙ୍କର ନିମନ୍ତେ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲାର 6 ଜଣ ଥାଲାସେମିଆ ରୋଗୀଙ୍କୁ ୟୁଡିଆଇଡି କାର୍ଡ ପ୍ରଦାନ କରାଯାଇଛି। ଢେଙ୍କାନାଳ ମହିଷାପାଟ ଛକଠାରେ 55 ନମ୍ବର ଜାତୀୟ ରାଜପଥ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଅବରୋଧ କରାଯାଇଛି। ଛକ ନିକଟରେ ଓଭରବ୍ରିଜ୍ ଦାବିରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ କରାଯାଇଛି। ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 4 ଲାଇନ୍ ରାସ୍ତା ନିର୍ମାଣ ଅଧପନ୍ତରିଆ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ଓଭରବ୍ରିଜ୍କୁ ନେଇ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ସମସ୍ୟାକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରିବା ସହ ରାଜରାସ୍ତା ଅବରୋଧ କରାଯାଇଛି। ବିଜେପି ପକ୍ଷରୁ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରରେ ସମସ୍ତ ଜିଲ୍ଲାମାନଙ୍କରେ 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର କଟକ ଜାତୀୟ ରାଜପଥ ମାନେଶ୍ୱର ଛକଠାରେ ଚକାଜାମ ଆନ୍ଦୋଳନ କରାଯାଇଥିଲା। ଚାଷୀଙ୍କର ମଣ୍ଡି ସମସ୍ୟା ଲାଗି ରହିଥିବାରୁ ମଣ୍ଡିମାନଙ୍କରେ ଲକ୍ଷାଧିକ ବସ୍ତା ଧାନ ପଡ଼ି ରହିଛି। ବିଜେପିର ଚକାଜାମ ଆନ୍ଦୋଳନ ପାଇଁ ସମ୍ବଲପୁର କଟକ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ଶିମିଳିପାଳରେ ଲାଗି ରହିଥିବା ନିଆଁକୁ ଆୟତ୍ତ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ଉଦଳାରେ ମଧ୍ୟ ପଡ଼ି ରହିଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଭଞ୍ଜସେନା ସହିତ ସାଧାରଣ ଲୋକେ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିଥିଲେ। ଏହା ସହିତ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଥିଲେ। ଜୟପୁର ପୌରାଞ୍ଚଳର ହାନାଗୁଡ଼ା ଅଞ୍ଚଳ ମହିଳାମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାସକ ତଳେ ମରାମତି ଲାଗି ହାନାଗୁଡ଼ାରେ ଥିବା ଶୌଚାଳୟ ଭଙ୍ଗାଯାଇଥିଲା, ହେଲେ ଆଜି ଯାଏଁ ତିଆରି ହୋଇପାରିନାହିଁ। ପୌର କାର୍ଯ୍ୟାଳୟ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଫଳରେ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଶୌଚାଳୟ ମରାମତି କରି ଚାରିପଟେ ପାଚେରୀ ଉଠାଇବାକୁ ଅନୁରୋଧ କରିଛନ୍ତି ମହିଳା। ମହାନଗାଗୁଡ଼ାରେ 400 ପରିବାର ବସବାସ କରୁଥିବା ବେଳେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ମରାମତି ଅନୁଧ୍ୟାନକରଣ ଲାଗି ପୌର ପ୍ରଶାସନ ପକ୍ଷରୁ ଏହା ଭଙ୍ଗାଯାଇଛି। କେନ୍ଦୁଝର ସହର ଉପଖଣ୍ଡ ସିଦ୍ଧମଠ ଜଙ୍ଗଲରେ ଲାଗିଲା ନିଆଁ। କେନ୍ଦୁଝର ସଦର ବିଧାୟକ ତାଙ୍କ ସହଯୋଗୀଙ୍କ ସହ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ଏନେଇ ବନ ବିଭାଗକୁ ଖବର ମଧ୍ୟ ଦିଆଯାଇଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି। କନ୍ଧମାଳ ଜିଲ୍ଲା ଗାନ୍ଧୀ ସ୍ମୃତି ଭବନଠାରେ ଦିନିକିଆ ସର୍ବେକ୍ଷଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସର୍ବେକ୍ଷଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ସର୍ବେକ୍ଷଣ ଦ୍ୱାରା ଭିନ୍ନକ୍ଷମଙ୍କର ସ୍ୱାସ୍ଥ୍ୟ ସେବା, ଆବଶ୍ୟକୀୟ ଉପକରଣ ଓ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିବ। ଜଗତସିଂହପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଆଇନ ସେବା ପ୍ରାଧିକରଣର ସଚିବ କମଳାକାନ୍ତ ରାଉତଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ରସଲପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଲେଙ୍କା ଯୋଗ ଦେଇଥିଲେ। ଆଇନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ବଡ଼ମ୍ବା ନବନିର୍ମାଣ କୃଷକ ସଂଗଠନ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। 6ଟି ପଞ୍ଚାୟତର ଚାଷୀ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ। ଗୋପପୁର ସେବା ସମବାୟ ସମିତିରେ 538 ଜଣ ଚାଷୀ ଧାନ ଦେବା ପାଇଁ ପଞ୍ଜୀକୃତ ହୋଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା 369 ଜଣ ଚାଷୀମାନେ ସେମାନଙ୍କର ଧାନକୁ ମଣ୍ଡିରେ ଦେଇଥିବା ବେଳେ ଅନ୍ୟ 169 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନଥିଲା। ତେଣୁ ବାଧ୍ୟ ହୋଇ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ଗୋପପୁର ଛକଠାରେ ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଜାର ନିକଟରୁ 400 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ ଜଣେ ଗିରଫ।
କାରରୁ ଏହି ମଦ ଜବତ କରି ସୋର ଅବକାରୀ ବିଭାଗ ଅଧିକାରୀ ଓ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଗାଡ଼ି ଯାଞ୍ଚ କରି ଏହି ମଦକୁ ଜବତ କରିଥିଲା। 9 ଦଫା ଦାବିରେ ବେଗୁନିଆ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲା ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ପାଗିରାଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ବେଗୁନିଆ ଡାକଘରଠାରୁ ଏକ ବିରାଟ ଶୋଭାଯାତ୍ରା ଆସି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ମହିଳା ଓ ପୁରୁଷ। କୃଷି ଆଇନ ପ୍ରତ୍ୟାହାର, ସୌର ଜାତିକୁ ଆଦିବାସୀର ମାନ୍ୟତା ପ୍ରଦାନ କରାଯାଇଛି। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷି ଶ୍ରମିକଙ୍କୁ ମାସିକ 7500 ଟଙ୍କା ପ୍ରଦାନ ଭଳି 9 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ବେଗୁନିଆ ବିଡିଓଙ୍କୁ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଶୈଲଙ୍ଗ ଗ୍ରାମରେ ବାର୍ଷିକୀ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ନଗର ଭ୍ରମଣ କରାଯାଇଥିଲା। ଆଖପାଖ ଗ୍ରାମରୁ 5 ଜଣ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ କୀର୍ତ୍ତନ କରିବା ସହ ନଗର ଭ୍ରମଣ କରିଥିଲେ। କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ଜାଗର ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜାଗର ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଅ ଭୋଗ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ତୃତୀୟ ପ୍ରହର ପୂଜାରେ ମାଣ୍ଡୁଅ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଚୌଦ୍ୱାର ଡିଏସ୍ପି ସୂଚନା ଦେଇଛନ୍ତି। କୌଣସି ଶ୍ରଦ୍ଧାଳୁ ଧବଳେଶ୍ୱର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଜାଗର ଯାତ୍ରା ପାଇଁ ଖୋର୍ଦ୍ଧା ଧବଳେଶ୍ୱର ପୀଠରେ ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ପୁଷ୍କରିଣୀ ସାଜସଜ୍ଜା ସହ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସନ୍ଧ୍ୟା ଧୂପରେ ରାତି 9ଟାରେ ହରିହର ବେଶର ଓ ଠାକୁର ବେଢ଼ା ପରିକ୍ରମା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜାଗର ଯାତ୍ରା ପାଇଁ ପାରାଦୀପ ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକରେ ଶୈବପୀଠଗୁଡ଼ିକର ଚଳଚଞ୍ଚଳ ହୋଇଉଠିଛି। 14 ନମ୍ବର ୱାର୍ଡ ନୂଆବଜାର ସ୍ଥିତ ହରିବୋଲ ମଠ ପରିସରରେ ଥିବା ଶୈବପୀଠ ଚଳଚଞ୍ଚଳ ହୋଇପଡ଼ି ରହିଛି। ସେହିପରି ବିଶ୍ୱଶାନ୍ତି ମହାଶୈବ ଗାୟତ୍ରୀ ଯଜ୍ଞ ଆରମ୍ଭ ହୋଇଯାଇଛି। ଏନେଇ ପୂଜାରେ ରୀତିନୀତି ଅନୁଯାୟୀ ମହିଳାଙ୍କର ଦ୍ୱାରା 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ମଲ୍ଲିପଦର ଗାଁରେ ଆରମ୍ଭ ହୋଇଛି ଆମ ଗାଁ ମହୋତ୍ସବ। ପ୍ରତ୍ୟେକ ଦିନ ସ୍ଥାନୀୟ କଳାକାରଙ୍କ ନୃତ୍ୟଗୀତ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମଲ୍ଲ ପାଣ୍ଡିଆବଲ୍ଲୀ ରାସ୍ତାରେ ଥିବା ଅସ୍ଥାୟୀ ବ୍ରିଜ୍କୁ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଫଳରେ ବିଭାଗୀୟ କର୍ତ୍ତୃପକ୍ଷ ଏହି ବ୍ରିଜ୍କୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଫଳରେ ଗ୍ରାମ୍ୟବାସୀ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟ ରାସ୍ତା ଦେଇଗଲେ ଅଧିକ ବାଟ ପଡ଼ୁଥିବାରୁ ପାଣ୍ଡିଆବଲ୍ଲୀ ଗ୍ରାମବାସୀ ଡଙ୍ଗାରେ ଯାତାୟାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମରେ 3 ଦିନ ଧରି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରାଯାଇ ଯଜ୍ଞ ମଣ୍ଡପ ପାଖକୁ ଅଣାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସର୍ବପୁରାତନ ଶୈବପୀଠରେ ଜାଗର ପାଇଁ ପ୍ରଶାସନ ଜାରି କଲା କୋଭିଡ କଟକଣା। ଭକ୍ତମାନେ କେବଳ ଦର୍ଶନ କରିବା ସହ ବାହାରେ ପୂଜା କରିପାରିବେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତ ବାବା ତାରକେଶ୍ୱର ମନ୍ଦିରରେ 20ତମ ଗଣପତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଏକ ଭଜନ ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା। ବାବା ତାରକେଶ୍ୱର ଯଜ୍ଞ କମିଟି ଦ୍ୱାରା ଆୟୋଜିତ ହୋଇଥିଲା ଏହି ଯଜ୍ଞ। ପଣ୍ଡିତ ରଘୁନାଥ ପାଢ଼ୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ଯଜ୍ଞ। ଯାଜପୁର ଜିଲ୍ଲା ବିଞ୍ଝାପୁର ବ୍ଲକ ସୟଦପୁରରେ Binjhapur premium league cricket tournament ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ପ୍ରିନ୍ସ ବିଞ୍ଝାପୁର ଦଳ ଚାମ୍ପିୟନ ହୋଇଛି। ଏଥିରେ ବିଞ୍ଝାପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବ୍ଲକ ବିଜେଡି ଛାତ୍ର ସଭାପତି ଲେଲିନ କୁମାର ଦାସ, ସମିତି ସଭ୍ୟ ଭାବରେ ମାନସ ରଞ୍ଜନ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।